Welcome back to my channel Odia Girl Divya. ଆଜିର ଲୁକ୍ ଦେଖିକି ଜାଣିପାରୁଛନ୍ତି କେଉଁ ଲୁକ୍ ହେଇଥିବ? ୟେସ୍, ଠିକ୍ ଭାବିଛନ୍ତି, BTS purple look. ଆପଣମାନଙ୍କର କିଏ ଫେଭରେଟ୍ ଅଛନ୍ତି ବିଟିଏସ୍ରୁ, କମେଣ୍ଟରେ ନିହାତି ଜଣାଇବେ। ମୋର ତ ଭି, I purple you. ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ମୁଁ ନେଇଯାଉଛି ଏଠି ଗୁଡ୍ ଭାଇବ୍ସର ରୋଜ୍ ଗ୍ଲୋ ଟନର୍। ଏହା ମୋ ମୁହଁ ଚାରିପାଖରେ ସ୍ପ୍ରେ କରିଦେବି, ସମୟ ଶୁଖେଇବାକୁ ରଖି। ଦେନ୍ ମୁଁ ନେଇଯାଉଛି ଏଠି ଲୋଟସ୍ର ଗୋଟେ ଲୋସନ୍, ଯାହାକି ମଇଶ୍ଚରାଇଜର ବଦଳରେ ମୁଁ ଏଇଟା ୟୁଜ୍ କରୁଛି ଏବେ। ସାଇଡ଼୍ରେ ମୋ ଭଉଣୀ ମୋତେ ଟିକେ ଡିଷ୍ଟର୍ବ କରୁଛି। ଇନସାଇଟ୍ର primer, same gel base primer, ଯେଉଁଟାକି ମୁଁ ମୁହଁର ଚାରିପାଖରେ ଲଗେଇଦେବି। ଯେହେତୁ ମୁଁ ପର୍ପଲ୍ ଲୁକ୍ କରୁଛି, ତା ସହିତ ମ୍ୟାଚ୍ କରିବା ପାଇଁ ଟିକେ ମୁଁ ପର୍ପଲ୍ ଡ୍ରେସ୍ ପିନ୍ଧି ଦେଇଛି ଏବଂ ପର୍ପଲ୍ ନେଲ୍ ପଲିସ୍ ଲଗେଇ ଦେଇଛି, ଯାହାକି ଟିକେ ମୋ ଲୁକ୍କୁ ମ୍ୟାଚ୍ କରିବ। ତାପରେ ଏଠି ନେଉଛି ସୁଇସ୍ ବ୍ୟୁଟିର ଫାଉଣ୍ଡେସନ୍। ଚାରିପଟେ ମୁଁ ଏହାକୁ ଆପ୍ଲାଏ କରିଦେବି। ଏଠି ମୁଁ ନେଇଯାଉଛି ମୋର ଫେଭରେଟ୍ କନସିଲର୍, ସୁଇସ୍ ବ୍ୟୁଟି କନସିଲର୍, ଯେଉଁଟାକି ମୋ ଫେସ୍ ସେଡ଼୍କୁ ମ୍ୟାଚ୍ କରେ। ତାକୁ ଭଲ ଭାବରେ ଆପ୍ଲାଏ କରିଦେବି। ନେଇଯାଉଛି ଏଇଠି ମେବଲିନ୍ ଫିଟ୍ମିର କମ୍ପାକ୍ଟ ପାଉଡ଼ର, ଯାହାକି ମୋ ମୁହଁକୁ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦେବ। ଭଲ ଭାବରେ ଏହାକୁ ମୁହଁରେ ଆପ୍ଲାଏ କରିଦେବି। अभी लग रही हूँ ना पापा की परी। ଦେନ୍ ମୁଁ ଏଠି ନେଇଯାଉଛି I shadow palette, ଯାହାକି ଗୋଟେ ପର୍ପଲ୍ କଲର୍ର I shadow ଲଗାଉଛି। ଫାର୍ଷ୍ଟ କଟ୍ କ୍ରିଜ୍ ଦେଇଦେବି, ଦେନ୍ ଏହାକୁ ଗୋଟେ ଫ୍ଲଫି ବ୍ରସ୍ ସାହାଯ୍ୟରେ ଏହାକୁ ସ୍ମଚ୍ କରିଦେବି ଭଲ ଭାବରେ। ଦେନ୍ କିଛି ଆଖି ତଳେ ଲଗେଇବି, ଯାହାକି କଲର୍ ଟିକେ ଭାଇବ୍ରାଣ୍ଟ ଲୁକ୍ ଆସିବ, ବହୁତ ଗର୍ଜିୟସ୍ ଆସିବ। ଗୋଟେ ଜିନିଷ ଏଠି ଦେଖିପାରୁଥିବେ, ମୋ ଆଇଜ୍ରେ ମୋ ଆଇଜ୍ କଲର୍ ଚେଞ୍ଜ ଅଛି। ୟେସ୍, ମୁଁ ଆଇଲେନ୍ସ ଲଗେଇଛି। ଆଉ ୟାର ଷ୍ଟୋରି କେବେ ମୁଁ ପରେ କହିବି। ଏତେ ଫନି, ଏତେ ଫନି, ସିରିୟସଲି, ଆଇଲେନ୍ସ ଲଗେଇବାର ମୋ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଫନି, ହସି ହସି ପେଟ ବଥା। ଏଇଠି ମୁଁ କିଛି ନେଇଯିବି ଗ୍ଲିଟର ଆଇସାଡ଼ୋ, ଆଇଜ୍ର ମଝିରେ ଲଗେଇଦେବି ଦୁଇ ସାଇଡ଼୍ରେ। ଫ୍ଲଫି ବ୍ରସ୍ ସାହାଯ୍ୟରେ ଏହାକୁ ସ୍ମଚ୍ କରିଦେବି, ଯାହାକି ଗୋଟେ କ୍ରିଷ୍ଟାଲ ପର୍ପଲ୍ କଲର୍ ଲୁକ୍ ଆସିଯିବ। ନେଇଯାଉଛି ମେବଲିନ୍ର ଆଇଲାଇନର୍, ସେମ୍ ଆଖି ଉପରେ ଏବଂ ତଳେ ଲଗେଇଦେବି। ଦେନ୍ ମୁଁ ଏଠି ନେଇଯାଉଛି ମେବଲିନ୍ର I mascara, same ଉପରେ ଏବଂ ତଳେ ଭଲ ଭାବରେ ଲଗେଇଦେବି, ଯାହାକି ଆଇଲେସ୍ ଗୁଡ଼ିକ ବହୁତ ଭରା ଭରା ଦେଖାଯିବ। ସେମ୍ ଲେଫ୍ଟ ସାଇଡ଼୍ରେ ମଧ୍ୟ ଲଗେଇଦେବି। ଏବେ ଦେଖିପାରୁଛନ୍ତି ମୋ ଆଇସ୍ଟି କେତେ ସୁନ୍ଦର, ପୁରା ଡଲ୍ ଟାଇପ୍ର ଦେଖାଯାଉଛି। ଏଇଠି ନେଇଯାଉଛି ସୁଗାର ପେଲେଟ୍ରୁ କଣ୍ଟର, ବ୍ରସ୍ ମାଧ୍ୟମରେ ଆପ୍ଲାଏ କରିଦେବି। ଦେନ୍ ସେମ୍ ପ୍ୟାଲେଟ୍ରୁ ନେଉଛି ବ୍ଲସ୍। ଏହା ମଧ୍ୟ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲେଫ୍ଟ ଏବଂ ରାଇଟ୍ ସାଇଡ଼୍ରେ ଲଗେଇଦେବି। କିଛି ନୋଜ୍ରେ ଲଗେଇବି ଏବଂ କିଛି ଚିନ୍ରେ ଲଗେଇବି। ଦେନ୍ ସେମ୍ ପ୍ୟାଲେଟ୍ରୁ ହାଇଲାଇଟର୍ ନେଇଯାଉଛି। ଏହା ଫ୍ୟାନ୍ ବ୍ରସ୍ ସାହାଯ୍ୟରେ ଦୁଇ ସାଇଡ଼୍ରେ ଲଗେଇଦେବି। ଗୋଟେ ବହୁତ ଗର୍ଜିୟସ୍ ଲୁକ୍ ଆସିବ ଏବଂ ହାଇଲାଇଟ୍ ବହୁତ ଦେଖାଯିବ ମୋ ଗାଲଟି। ଦେନ୍ ଏଇଠି ମୁଁ ଟିକେ ଡ୍ରାମା କରୁଛି।
Hello, hello, can you hear me as I scream your
ତାପରେ ନେଇଯାଉଛି ଏଠି ଇନର୍ କର୍ଣ୍ଣରରେ ଟିକେ ଆଇସାଡ଼ୋ, ଗ୍ଲିଟର ଆଇସାଡ଼ୋ ଲଗେଇଦେବି, ଯେଉଁଟାକି ହାଇଲାଇଟ୍ କରିବ ଏବଂ ଆଖିର ଆଇବ୍ରୋସ୍ ତଳେ ଟିକେ ଲଗେଇଦେବି, ଯାହାକି ହାଇଲାଇଟ୍ କରିବ ମୋ ଆଇଜ୍କୁ। ଏଇଠି ମୋର କମ୍ପ୍ଲିଟ୍ ହେଇଛି I makeup. ଏବେ ନେଇଯାଉଛି ମୁଁ ଗୋଟେ ହ୍ୱାଇଟ୍ କାଜଲ, ମୋ ଆଇଜ୍ରେ ଲଗେଇଦେବି, ଯାହାକି ମୋ ଆଇଜ୍ଟି ଟିକେ ବଡ଼ ବଡ଼ ଦେଖାଯିବ ଏବଂ ବହୁତ ଗର୍ଜିୟସ୍ ଲୁକ୍ ଆସିବ। ଦେନ୍ ମୁଁ ଆଇବ୍ରୋ ପେନସିଲ୍ ନେଇଯାଉଛି। ତାପରେ ଆଇବ୍ରୋ ବ୍ରସ୍ ସାହାଯ୍ୟରେ କମ୍ ଦେବି, ଗୋଟେ ପରଫେକ୍ଟ ଲୁକ୍ ଆସିଯିବ ମୋ ଆଇବ୍ରୋର। ଦେନ୍ ଆସିଲା ମୋ ଲିପଷ୍ଟିକ୍ର ବାରି।
ଏବେ ମୁଁ ନେଇଯାଉଛି ସୁଇସ୍ ବିୟୁଟିର ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ କଲର୍। ଦେନ୍ ତା ଉପରେ ଲଗେଇଦେବି ପର୍ପଲ୍ କଲର୍ର ଗ୍ଲିଟର। ଫାଇନାଲି ଏଇଠି ମୋ ଲୁକ୍ ଡନ୍ ହେଇଛି ଏବଂ ମୋତେ ମୋର ଲୁକ୍ଟି ବହୁତ ପସନ୍ଦ ଆସିଛି। ଏବେ ମୁଁ ଦେଖାଉଛି ନା ସିଣ୍ଡ୍ରେଲା ପରି। ଏଗେନ୍ ଆସିବା ବିଟିଏସ୍ ଲୁକ୍କୁ। ବିଟିଏସ୍ର ମୁଁ ଡାହାଣ ସାଇଡ଼୍ରେ ଗୋଟେ ଲୋଗୋ କରିବି ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ହାର୍ଟ କରିବି। ଲେଫ୍ଟ ସାଇଡ଼୍ରେ ବନେଇଛି ଗୋଟେ ହାର୍ଟ ଏବଂ ରାଇଟ୍ ସାଇଡ଼୍ରେ ବନେଇଛି ବିଟିଏସ୍ର ଲୋଗୋ। ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍। ଯଦି ଆପଣଙ୍କୁ ମୋର ଏହି ଲୁକ୍ଟି ପସନ୍ଦ ଆସିଛି, ପ୍ଲିଜ୍ ଢେର ସାରା ପ୍ୟାର ଦେବେ ଏବଂ ସପୋର୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।